ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ସକାଳ 10:30ରୁ 1:30 ପର୍ଯ୍ୟନ୍ତ ପରୀକ୍ଷା। ମୋଟ 38,83,710 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ଦ୍ୱିତୀୟ ଦିନରେ ବିବିସି ଅଫିସରେ IT raid. Mumbai, New Delhi office ଉପରେ ଚଢ଼ାଉ ଜାରି। ଅଫିସ ସିଲ୍ କରି ଚାଲିଛି କାଗଜପତ୍ରର ଯାଞ୍ଚ। ଟିକସ ଫାଙ୍କି, ଅର୍ଥ ହେରଫେର ଅଭିଯୋଗର ଛାନଭିନ୍ କରୁଛି ଆୟକର ବିଭାଗ। ନବ ଦାସ ହତ୍ୟା ମାମଲା, ଚୌଦ୍ୱାର ଜେଲରେ ଅଭିଯୁକ୍ତ ଗୋପାଳ ଦାସ। ସ୍ୱତନ୍ତ୍ର କୋଠରୀରେ 24 ଘଣ୍ଟିଆ ସିସିଟିଭିର ନଜରରେ ରହିବ ଗୋପାଳ। କୋର୍ଟରେ ବୟାନ ରେକର୍ଡ ପରେ ମାମଲାର ବିଚାର ପ୍ରକ୍ରିୟା ଆରମ୍ଭ। ତେଲକୋଇ ରେଞ୍ଜ ଖୁଣ୍ଟାପଡ଼ା ଗାଁରେ ଗୋଠଛଡ଼ା ଦନ୍ତାର ଉତ୍ପାତ। ବିଳମ୍ବିତ ରାତିରେ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ କଚାଡ଼ି ଭାଙ୍ଗିଲା ମୋଟରସାଇକେଲ। ଆତଙ୍କିତ ଲୋକେ। ହାତୀକୁ ଘଉଡ଼ିବାକୁ ବନ ବିଭାଗର ଚାଲିଛି ଚେଷ୍ଟା। ମହାଶିବରାତ୍ରି ପାଇଁ ପ୍ରସ୍ତୁତି। ରାତି 10ଟା ସୁଦ୍ଧା ଉଠିବ ଲିଙ୍ଗରାଜଙ୍କର ମହାଦୀପ। ସୁରକ୍ଷା ପାଇଁ ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ। ସେପଟେ ପୁରୀର ଶ୍ରୀ ଲୋକନାଥ ଦେବଙ୍କର ମନ୍ଦିରରେ ପଙ୍କ ଉଦ୍ଧାର ଏକାଦଶୀ ପାଇଁ ଚାଲିଛି ପ୍ରସ୍ତୁତି।